ବାଲେଶ୍ୱର ଜିଲ୍ଲା ରେମୁନା ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ସୁଦାମ ମହାନ୍ତି। ସେ ବାଲେଶ୍ୱରର ଏକ ବେସରକାରୀ କାର୍ଯ୍ୟାଳୟରେ କାମ କରୁଛନ୍ତି। ହେଲେ ତାଙ୍କ ଜୀବନରେ ଏମିତି ଏକ ଅଘଟଣ ଘଟିଯାଇଛି, ଯାହା ସେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଆଉ ଘରେ କହିଲେ ଦୁଇଟି ମା ଛେଉଣ୍ଡ ପିଲା ଛଡ଼ା ଆଉ କେହି ନାହାନ୍ତି। ପୁଅଟି 5 ବର୍ଷର ହୋଇଥିଲା ବେଳେ ଝିଅଟି 2 ବର୍ଷର ହୋଇଛି। ମା ମରିବାର ବରଷେ ହୋଇଗଲାଣି। ସୁଦାମ ଏକୁଟିଆ କ'ଣ ବା କରିବେ? ଘର ପାଖରେ ଥିବା ପଡ଼ୋଶୀଙ୍କ ଘରେ ପିଲା ଦୁଇଟିକୁ ଛାଡ଼ି କାମ କରିବାକୁ ଚାଲିଯାଆନ୍ତି। ହେଲେ ପର ପାଖରେ ପିଲା ଦୁଇଟିକୁ ଛାଡ଼ି କାମ କରିବାକୁ ତାଙ୍କୁ ଜମା ମନ ହୁଏ ନାହିଁ। ସେ ସବୁବେଳେ ହାତ ଯୋଡ଼ି ଗୁହାରି କରି ମହାପ୍ରଭୁଙ୍କୁ କୁହନ୍ତି, ହେ ମହାବାହୁ, ମୋ ସ୍ତ୍ରୀକୁ ତ ମୋ ପାଖରୁ ଛଡ଼େଇ ନେଲ, ସେଥିପାଇଁ ମୁଁ ମନ ଦୁଃଖ କରିନି। ମା ଛେଉଣ୍ଡ ପିଲା ଦୁଇଟିର ସବୁବେଳେ ଦେଖାରେଖା କରୁଥିବ ପ୍ରଭୁ, ତାଙ୍କୁ ଗୋଡ଼େ ଗୋଡ଼େ ଜଗିଥିବ ପ୍ରଭୁ। ମୁଁ ତ ସକାଳେ ଆସିଲେ ସଞ୍ଜକୁ ଫେରୁଛି। ପରଲୋକ ହାତରେ ପିଲା ଦୁଇଟିକୁ ଛାଡ଼ିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ମହାପ୍ରଭୁ, ତୁମେ ଟିକିଏ ପିଲା ଦୁଇଟି ଉପରେ ନଜର ରଖୁଥିବ ପ୍ରଭୁ। ଏମିତି ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାଇ ତାଙ୍କ କାମରେ ଲାଗି ପଡ଼ନ୍ତି ସୁଦାମ। କିନ୍ତୁ ଦିନେ ସୁଦାମ ଅଫିସରୁ ଘରକୁ ଫେରିଲା ବେଳକୁ ସେ ଦେଖିବାକୁ ପାଇଲେ କି ପିଲା ଦୁଇଟି ଆତ୍ମହରା ହୋଇ କାନ୍ଦୁଛନ୍ତି। ତାପରେ ସୁଦାମ ପିଲାମାନଙ୍କ ପାଖକୁ ଯାଇ ପଚାରିବାକୁ ଲାଗିଲେ, ଧନ, କ'ଣ ହୋଇଛି ତୁମର? ତୁମକୁ କିଏ ମାରିଲା? ତାଙ୍କ ପୁଅ କହିଲା, ବାବା, ମୋତେ ଏଇ ଅଙ୍କଲ ମାରିଛନ୍ତି ଆଉ ଆମ ଝିଅକୁ ବି ମାରିଛନ୍ତି। ତାପରେ ସୁଦାମ ଜାଣିନେଲେ ଯେ ତାଙ୍କ ପିଲାମାନଙ୍କୁ ଠିକରେ ଲାଳନ ପାଳନ ହୋଇପାରୁନାହିଁ। ହେଲେ ସବୁ ଜାଣି କିଛି କରିବାର ସାହସ ସୁଦାମଙ୍କ ପାଖରେ ନାହିଁ, କାରଣ ସେ ଘରକୁ ଏକୁଟିଆ ଲୋକ। ସୁଦାମ ନିରଳାରେ ବସି ଚିନ୍ତା କଲେ, ନାଇଁ, ମୋତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ଆଉ ତାପରେ ସେ ମଧ୍ୟ ବିବାହ କଲେ। କିନ୍ତୁ ବିବାହ କରିବା ପୂର୍ବରୁ ସୁଦାମ ବାବୁ ଘରର ପରିସ୍ଥିତି ବିଷୟରେ ପୂର୍ବରୁ ନୂଆ ସ୍ତ୍ରୀକୁ କହିଥିଲେ ଏବଂ ସେ ମଧ୍ୟ ଏହି ପ୍ରସ୍ତାବରେ ରାଜି ଥିଲେ। ବାହାଘର ପରେ ନୂଆ ମାଟି ପିଲା ଦୁଇଟିକୁ ବହୁତ ସ୍ନେହ ଶ୍ରଦ୍ଧା କଲା। ଏମିତି ଦେଖି ସୁଦାମ ବହୁତ ଖୁସି ହୋଇଗଲେ ଆଉ ମନେ ମନେ ଚିନ୍ତା କଲେ, ଯାହା ହେଉ, ମୋର ଗୋଟିଏ ବଡ଼ ଚିନ୍ତା ଗଲା। ଏମିତି ଖୁସିରେ ଖୁସିରେ 2 ବର୍ଷ ବିତିଗଲା। ଯେତେବେଳେ ସାବତ ମାଟିର ପୁଅଟିଏ ହେଲା, ସେ ଆଉ ପିଲା ଦୁଇଟିର ଧ୍ୟାନ ରଖିଲେ ନାହିଁ। ପିଲା ଦୁଇଟିକୁ ପାଠ ନ ପଢ଼ାଇ ଧୀରେ ଧୀରେ ମୂର୍ଖ କରିଦେଲେ ଆଉ ସବୁବେଳେ ଭୟଭୀତ କରାଇଥାନ୍ତି ପିଲା ଦୁଇଟିକୁ। ଦିନେ ସାବତ ମା ନିଜ ପୁଅକୁ ଝୁଲାରେ ଝୁଲେଇ ଦେଇ ରୋଷେଇ କରୁଥାନ୍ତି। ସେହି ସମୟରେ ଘଟିଗଲା ବହୁତ ବଡ଼ ଅଘଟଣ। ବଡ଼ ପୁଅ ଛୋଟ ପୁଅକୁ ଝୁଲାରୁ ପକେଇ ଦେଲା। ତାପରେ ଛୋଟ ପୁଅଟି ପଡ଼ି ଅଚେତ ହୋଇଗଲା। ଏହା ଦେଖି ସାବତ ମା ଜୋରରେ ରାଗିଯାଇ ପିଲା ଦୁଇଟିକୁ ଗୋଟିଏ ବାଡ଼ିଟି ଆଣି ନିଧୁମ ପିଟିଲେ। ପିଲାମାନେ ଖାଲି କହୁଥାନ୍ତି, ଛାଡ଼ିଦିଅ ମା, ଛାଡ଼ିଦିଅ ମା, ଆଉ କେବେ ଏମିତି ଭୁଲ ହେବନି ମା। ପିଲା ଦୁଇଟି ଯେତେ କାକୁତି ମିନତି ହେଲା ପରେ ମଧ୍ୟ ସେ ନୃଶଂସ ସାବତ ମା ଛାଡ଼ୁନଥାଏ। ପିଟି ପିଟି ପିଲା ଦୁଇଟିର ଚମଡ଼ା ଉଠେଇ ଦେଇଥାଏ। ସୁଦାମ ବାବୁ ଘରେ ନଥିବାରୁ ପିଲାମାନେ ସେ କଳା ଠାକୁରଙ୍କୁ ଗୁହାରି କରି କହିବାକୁ ଲାଗିଲେ, ଠାକୁର, ଆମକୁ ବଞ୍ଚେଇ ଦିଅ, ଆଉ ଏତେ କଷ୍ଟ ଆଉ ଆମେ ସହିପାରୁନୁ, ରକ୍ଷା କର ପ୍ରଭୁ, ରକ୍ଷା କର ଠାକୁର। ପିଲାମାନେ ଏତିକି କହିଥାନ୍ତି, ଜଣେ ପୋଲିସ ବାବୁ ସୁଦାମଙ୍କ ପାଖକୁ ଏକ ଜରୁରୀ କାମ ପାଇଁ ଆସିଥାନ୍ତି। ଏମିତି ପିଲାମାନଙ୍କୁ ମାଡ଼ ଖାଉଥିବାର ଦେଖି ପୋଲିସ ବାବୁ ପିଲା ଦୁଇଟିକୁ କୋଳେଇ ନେଇ କହିବାକୁ ଲାଗିଲେ ସେ ସାବତ ମାକୁ, ତମେ କିପରି ମା? ତୁମେ ନିରୀହ ପିଲାମାନଙ୍କୁ ଏମିତି କେମିତି ମାଡ଼ ମାରିପାରୁଛ? ତୁମେ ମା ନା କଂସେଇ? ରୁହ, ମୁଁ ସୁଦାମ ବାବୁକୁ ଫୋନ କରି ସବୁ କଥା ଜଣାଉଛି। ତାପରେ ସୁଦାମ ବାବୁ ସବୁକିଛି ଶୁଣିବା ପରେ ତୁରନ୍ତ ଅଫିସରୁ ଆସି ଘରେ ପହଞ୍ଚିଲେ। ଆଉ ସେହି ଦିନଠାରୁ ସୁଦାମ ବାବୁ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେବାର ନିଷ୍ପତ୍ତି ନେଇଗଲେ। ହଁ ବନ୍ଧୁମାନେ, ଯଦି ସେ ପୋଲିସ ରୂପୀ ପ୍ରଭୁ ଜଗନ୍ନାଥ ଆସିନଥାନ୍ତେ, ତେବେ ପିଲା ଦୁଇଟିର କ'ଣ ଯେ ହୋଇଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା। ପୋଲିସ ବାବୁ ଭଗବାନ ସାଜି ଠିକ୍ ସମୟରେ ପହଞ୍ଚିଗଲେ। ସତେ ଯେମିତି ମହାପ୍ରଭୁ ଜଗନ୍ନାଥ ପିଲା ଦୁଇଟିର ଅତ୍ୟାଚାର ସହି ନପାରି ସ୍ୱୟଂ ରତ୍ନ ସିଂହାସନରୁ ଓହ୍ଲେଇ ଆସିଥିଲେ।
ସତରେ ସେ ମହାବାହୁ ଜଗନ୍ନାଥଙ୍କ ମହିମା ଅପାର। ତାଙ୍କ କୃପା ଯାହା ଉପରେ ରହିବ, ସେ ଭଲା କିପରି ଦୁଃଖରେ ରହିପାରିବ? ହଁ ବନ୍ଧୁମାନେ, କଥାରେ ଅଛି, ରଖିବ ଯଦି ସେ ମାରିବ କିଏ? ତାଙ୍କ ପାଦପଦ୍ମ ତଳେ ସବୁକିଛି ସମର୍ପଣ କରିଦେଲେ ସେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବେ। ହେଲେ ମନରେ ଟିକିଏ ଭକ୍ତି, ହୃଦୟରୁ ଟିକିଏ ଭଲ ପାଇବା ଦରକାର। ହଁ ବନ୍ଧୁମାନେ, ସେ କଳା ଠାକୁର ଯୁଗେ ଯୁଗେ ଭକ୍ତର ରକ୍ଷା କରି ଆସୁଛନ୍ତି। ହଁ ବନ୍ଧୁମାନେ, ଏହି ସତ ଅନୁଭୂତିରୁ ଯଦି କିଛି ଶିଖିବାକୁ ମିଳିଛି, ତେବେ କମେଣ୍ଟ ବକ୍ସରେ ପଠାଇ ଦିଅନ୍ତୁ। ଆଉ ଭିଡ଼ିଓକୁ ଗୋଟିଏ ଲେଖାଏଁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କୁହନ୍ତୁ, ଜୟ ଜଗନ୍ନାଥ।